Hello students, welcome to my YouTube channel Study Point. ଆସନ୍ତୁ, ଆଜି ସୁରଭି 2025ରେ ଦିଆଯାଇଥିବା ଓଡ଼ିଆ ଏସେ କମ୍ପିଟିସନ୍ ବିଷୟରେ ଆମେ ଆଲୋଚନା କରିବା। ଏମିତି ଯଦି ଆମେ ଏସେ ଲେଖିବା, ତାହେଲେ ସୁରଭିରେ ଏଇ ଏସେ କମ୍ପିଟିସନ୍ରେ ନିଶ୍ଚିତ ଭାବରେ ଆମର ସିଲେକ୍ସନ୍ ହେବ। ଠିକ୍ ଅଛି, ଆରମ୍ଭ କରିବା। ଆଜିର ଯେଉଁ ଏସେ କମ୍ପିଟିସନ୍ର ବିଷୟବସ୍ତୁ ହେଉଛି ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା। ଠିକ୍ ଅଛି। Subscribe my channel to get updates when upload new contents like GK, history, geography, political science, economics, English and Odia. ମୁଁ ଏଇ ଚ୍ୟାନେଲରେ ଏଇସବୁ ଜିନିଷ ପ୍ରୋଭାଇଡ଼ କରିବି, ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅଲ୍ କରିଦେଇଥାନ୍ତୁ। ଠିକ୍ ଅଛି, ଆରମ୍ଭ କରିବା। ଇଣ୍ଟ୍ରୋଡକ୍ସନ୍, ପ୍ରସ୍ତାବନା। ଆଜି ଆମେ ଏକ ନୂତନ ଯୁଗରେ ପ୍ରବେଶ କରିଛୁ। ଏହା ହେଉଛି ବିଜ୍ଞାନ, ପ୍ରଯୁକ୍ତି, ତଥ୍ୟ ଓ ନବ ଉନ୍ମେଷର ଯୁଗ। ଏକବିଂଶ ଶତାବ୍ଦୀ ହେଉଛି ଏମିତି ଯୁଗ, ଯେଉଁଠି ଜ୍ଞାନ ଓ ଦକ୍ଷତା ହେଉଛି ସଫଳତାର ମୂଳ ଚାବି। ଏହି ଯୁଗରେ ଏକ ଜାତିର ଉନ୍ନତି ତାହାର ନାଗରିକଙ୍କ ଦକ୍ଷତା ଉପରେ ନିର୍ଭର କରେ। ତେଣୁ ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ହେଲା ଶିକ୍ଷାର ଅର୍ଥ ଓ ମହତ୍ତ୍ୱ। ଶିକ୍ଷା କେବଳ ପଢ଼ିବା, ଲେଖିବା ଓ ପରୀକ୍ଷା ଦେଇ ଫଳାଫଳ ହାସଲ କରିବା ନୁହେଁ। ଶିକ୍ଷା ହେଉଛି ମନ, ବୁଦ୍ଧି ଓ ଚରିତ୍ର ସଂସ୍କାର। ଏହା ମନୁଷ୍ୟକୁ ମାନବତା, ନୈତିକତା ଓ ଜୀବନ କୌଶଳ ଶିଖାଇ ଦିଏ। ସଠିକ୍ ଶିକ୍ଷା ଦ୍ୱାରା ଛାତ୍ର ଜ୍ଞାନୀ, ଦକ୍ଷ ଓ ଜିମ୍ମେଦାର ନାଗରିକ ଭାବେ ଗଢ଼ି ଉଠେ। ନେକ୍ସଟ ପଢ଼ିବା, ଦକ୍ଷତା ବିକାଶ କ'ଣ? ଦକ୍ଷତା ବିକାଶର ଅର୍ଥ ହେଉଛି ଜ୍ଞାନ ଓ ଅନୁଭବକୁ ବ୍ୟବହାର କରି ନିଜେ ଏକ କାର୍ଯ୍ୟ ସୁଚାରୁ ଭାବେ କରିବାର ଶକ୍ତି ଓ ସାମର୍ଥ୍ୟ। ଏଥିରେ ମୌଳିକ ଦକ୍ଷତା ଯଥା ପଢ଼ିବା, ଲେଖିବା, ଗଣିତ ଇତ୍ୟାଦି, ଜୀବନ ଦକ୍ଷତା ଯଥା ଆତ୍ମନିର୍ଭରତା, ନିଷ୍ପତ୍ତି ନେବା, ଆତ୍ମବିଶ୍ୱାସ ଓ ବୃତ୍ତିମୂଳକ ଦକ୍ଷତା ଯଥା କମ୍ପ୍ୟୁଟର, ଇଞ୍ଜିନିୟରିଂ, କୃଷି, ହସ୍ତଶିଳ୍ପ ଇତ୍ୟାଦି ସମ୍ମିଳିତ ହୋଇଥାଏ। ନେକ୍ସଟ ହେଲା ବିଦ୍ୟାଳୟ ଶିକ୍ଷାର ଭୂମିକା। ବିଦ୍ୟାଳୟ ହେଉଛି ମଣିଷ ଗଢ଼ିବାର ପ୍ରଥମ କାରଖାନା। ଏହାକୁ ମଣିଷ ତିଆରି କାରଖାନା ମଧ୍ୟ କୁହାଯାଏ। ଏଠିକୁ ଏକ ଛାତ୍ର ଜୀବନର ମୂଳ ଶିକ୍ଷା ଓ ଦକ୍ଷତା ଶିଖେ। ଏହାର ଭୂମିକା ବିଭିନ୍ନ ପ୍ରକାରରେ ଦେଖାଯାଏ। ଜ୍ଞାନ ଓ ମୌଳିକ ଶିକ୍ଷା ଦେବା। ବିଦ୍ୟାଳୟ ଛାତ୍ରମାନଙ୍କୁ ଗଣିତ, ବିଜ୍ଞାନ, ଭାଷା ଓ ସମାଜ ବିଷୟର ଜ୍ଞାନ ଦିଏ। ଏହି ଜ୍ଞାନ ହେଉଛି ଭବିଷ୍ୟତ ଦକ୍ଷତା ବିକାଶର ଭିତ୍ତି। ଚିନ୍ତନ ଓ ବିଶ୍ଳେଷଣ ଶକ୍ତି ବିକାଶ। ପାଠ୍ୟପୁସ୍ତକ ସହ ନିଜେ ଚିନ୍ତିବା ଓ ସମସ୍ୟାର ସମାଧାନ କରିବାର ଅଭ୍ୟାସ ବିଦ୍ୟାଳୟରେ ପଢ଼ାଯାଏ। ଏହା ଛାତ୍ରଙ୍କୁ ସୃଜନଶୀଳ ଓ ନବଚିନ୍ତନୀ କରେ। ତୃତୀୟତଃ, ପ୍ରଯୁକ୍ତି ଓ ଡିଜିଟାଲ ଦକ୍ଷତା। ଆଧୁନିକ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା, ସ୍ମାର୍ଟ କ୍ଲାସ୍, ଇଣ୍ଟରନେଟ୍ ଓ ଡିଜିଟାଲ ପ୍ରୋଜେକ୍ଟ ଯୋଗୁଁ ଛାତ୍ରମାନେ ନୂତନ ପ୍ରଯୁକ୍ତି ସହ ପରିଚିତ ହେଉଛନ୍ତି। ଏହା ତାଙ୍କୁ 21 ଶତାବ୍ଦୀର ଡିଜିଟାଲ ଜଗତ ପାଇଁ ପ୍ରସ୍ତୁତ କରେ, ଏକବିଂଶ ଶତାବ୍ଦୀର ଡିଜିଟାଲ ଜଗତ ପାଇଁ ପ୍ରସ୍ତୁତ କରେ। ନୈତିକ ଶିକ୍ଷା ଓ ମାନବତା ବୋଧଦକ୍ଷ ହେବା ସହିତ ଭଲ ମଣିଷ ହେବା ମଧ୍ୟ ଦରକାର। ବିଦ୍ୟାଳୟ ଶିକ୍ଷା ଛାତ୍ରମାନଙ୍କୁ ସତ୍ୟ, ନୀତି, ଶିଷ୍ଟାଚାର ଓ ମାନବତାର ମୂଲ୍ୟ ଶିଖାଏ। ସାମାଜିକ ଦକ୍ଷତା ଓ ନେତୃତ୍ୱ। ଖେଳ, ସାହିତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟ ଛାତ୍ରମାନଙ୍କ ମଧ୍ୟରେ ସହଯୋଗ, ଦଳୀୟ କାର୍ଯ୍ୟ ଓ ନେତୃତ୍ୱ ଦକ୍ଷତା ବଢ଼ାଇ ଚାଲେ। ବୃତ୍ତିମୂଳକ ଶିକ୍ଷା ଓ ଆତ୍ମନିର୍ଭରତା। କେତେକ ବିଦ୍ୟାଳୟରେ ହସ୍ତଶିଳ୍ପ, କୃଷି, ସିଲାଇ ଓ ଟେକ୍ନିକାଲ ଶିକ୍ଷା ଦିଆଯାଏ। ଏହା ଛାତ୍ରମାନଙ୍କୁ ଜୀବନ ଉପାର୍ଜନ ଦକ୍ଷତା ଶିଖାଏ ଓ ଆତ୍ମନିର୍ଭରଶୀଳ କରେ। ନବ ଉନ୍ମେଷ ଓ ଉଦ୍ୟମୀ ମନୋଭାବ। ବିଦ୍ୟାଳୟ ପ୍ରକଳ୍ପ, ବିଜ୍ଞାନ ମେଳା ଓ ନବାବିଷ୍କାର ମାଧ୍ୟମରେ ଛାତ୍ରମାନେ ଉଦ୍ୟମୀ ମନୋଭାବ ଗଢ଼ି ତୋଳନ୍ତି, ଯାହା ଦେଶର ଅର୍ଥନୈତିକ ଉନ୍ନତିରେ ଉପକାରୀ। ଦକ୍ଷତା ବିକାଶ ଓ ନୂତନ ଶିକ୍ଷାନୀତି NEP 2020। ନୂତନ ଶିକ୍ଷାନୀତି 2020ରେ ଦକ୍ଷତା ଆଧାରିତ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହା ଛାତ୍ରଙ୍କୁ କେବଳ ଏକାଡେମିକ୍ ନୁହେଁ, ବରଂ ସୃଜନଶୀଳ ଓ ପ୍ରାୟୋଗିକ ଶିକ୍ଷାରେ ଦକ୍ଷ କରିବାକୁ ଉଦ୍ଦେଶ୍ୟ କରେ। ଏହାଦ୍ୱାରା ଭବିଷ୍ୟତର ନବଯୁବ ଶକ୍ତି ସଫଳ ଉଦ୍ୟମୀ ଓ ଆବିଷ୍କାରକ ହେବ। ସମାପ୍ତି। ସମାଜ ଓ ଦେଶର ଭବିଷ୍ୟତ ବିଦ୍ୟାଳୟରେ ଶିଖିଥିବା ନବପିଢ଼ି ଉପରେ ନିର୍ଭର କରେ। ଯଦି ବିଦ୍ୟାଳୟ ଶିକ୍ଷା ଦକ୍ଷତା, ନୈତିକତା ଓ ସୃଜନଶୀଳତାରେ ଗୁରୁତ୍ୱ ଦିଏ, ତେବେ ଭବିଷ୍ୟତର ଭାରତ ହେବ ଜ୍ଞାନମୟ, ଓ ସମୃଦ୍ଧ ଦେଶ। ଏକବିଂଶ ଶତାବ୍ଦୀର ଦକ୍ଷ ନାଗରିକ ଗଢ଼ିବାର ପଥ ବିଦ୍ୟାଳୟ ଶିକ୍ଷା ଦ୍ୱାରା ହିଁ ସମ୍ଭବ। ତ ପ୍ରିୟ ଛାତ୍ରଛାତ୍ରୀମାନେ, ଏହି ରଚନା ଏତିକିରେ ସମାପ୍ତ ହେଲା। ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ଲାଇକ୍ କରିଦେବ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ।